ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଆଠମଲ୍ଲିକ ପ୍ରଶାସନ ସ୍ତରରେ ଆଦ୍ୟ ତା. 21/1/2022 ତାରିଖ 10 ଘଣ୍ଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣାକୁ ଆଖି ଆଗରେ ରଖି ସାଧାରଣତନ୍ତ୍ର ଦିବସ ଉପଖଣ୍ଡ ସ୍ତରରେ ସଠିକ ଭାବେ କିପରି ପାଳନ କରାଯାଇପାରିବ, ତାହା ଉପରେ ବିଶଦ ଭାବେ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ସହକାରୀ କଲେକ୍ଟର କୁଳମଣି ଦଳେଇ, ତହସିଲଦାର ସଫି ସୈନିକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଏସ୍ଡିଏମ୍ଓ ସୁନୀଲ କୁମାର ପଣ୍ଡା, ସବ୍ ଜେଲର ପବିତ୍ର କୁମାର ସାହୁ, ଏଡିଡବ୍ଲ୍ୟୁଓ ଶରତ ଚନ୍ଦ୍ର ବେହେରା, ଆଇଆଇସି ନିରୋଜ କୁମାର ଦାସ, ଇଓ ଜଗମୋହନ ପଣ୍ଡା, ଓକିଲ ସଂଘ ଓ ସାମ୍ବାଦିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ଆମ୍ବେଦକର ଫାଉଣ୍ଡେସନର ସଭାପତି ଜିତେନ୍ଦ୍ର କୁମାର ମୁଖୀ, ପଞ୍ଚଧାରା ସାହିତ୍ୟ ସଂସଦର ସମ୍ପାଦକ ଅଭୟ କୁମାର ଖେତି, ସମାଧାନର ସମ୍ପାଦକ ବିନୟ କୁମାର ପଟ୍ଟନାୟକ, ଅଗ୍ନିଶମ ବିଭାଗର ପଦାଧିକାରୀ ତପନ କୁମାର ସାମଲ, ପିଡବ୍ଲ୍ୟୁଡି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଜୟ କୁମାର ସାହୁ, ଦୁର୍ଗା ପ୍ରସାଦ ପଟ୍ଟନାୟକ, କ୍ରିମିନାଲ ଓକିଲ ସଂଘ ସଭାପତି, ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୁଖ ଯୋଗଦେଇ ବୈଠକରେ ଅଂଶଗ୍ରହଣ କରିଥିବା ଦେଖାଯାଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।